ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆଇଛି, ଦହିବରା। ଆସନ୍ତୁ ଦେଖିବା ଦହିବରା ପାଇଁ କ'ଣ ଦରକାର। ଦହିବରା ପାଇଁ ମୁଁ ନେଇଛି 250 ଗ୍ରାମ ବିରି, ଉରଡ଼ ଡାଲ ଯେଉଁଟା କହନ୍ତି, ଅଧା କିଲୋ ଦହି, କରିପତ୍ତା ଛୁଙ୍କ ପାଇଁ, ସୋରିଷ, କଞ୍ଚା ଲଙ୍କା, ଶୁଖା ଲଙ୍କା। ଦହିବରାର ଆଣକୁ ଆମେ ଭଲକି ଫେଣ୍ଟିବା 10 ମିନିଟ୍। ଫେଣ୍ଟିଲେ ବରା ଭଲ ହେବ, ହାଲକା ହେବ, ସଫ୍ଟ ହେବ। 10 ମିନିଟ୍ ଫେଣ୍ଟିବା। 10 ମିନିଟ୍ ଫେଣ୍ଟି ସାରିଲେଣି। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଟେଷ୍ଟ ଅନୁଯାୟୀ ଲୁଣ ପକାଇବା। କିଛି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଆଉ ଟିକେ ଫେଣ୍ଟି ଦେବା। 2 ଚାମଚ ଚିନି ଦେବା ଦହିରେ। ଚିନି ଦେଲେ ବହୁତ ସ୍ୱାଦ ଲାଗିବ, ଟିକେ ଟିକେ ମିଠା। ମୋଟା ଅଛି ଦହି, ଟିକେ ପାଣି ଦେବା। ଭଲକି ଦହିକି ଫେଣ୍ଟି ଦେବା। ଦହି ମୋଟା ଅଛି ଦେଖନ୍ତୁ। ଆଉ ଟିକେ ପାଣି ଦେବା। ବରା ପଡ଼ିଲେ ପୁରା ଶୁଖା ହେଇଯିବ। ଦେଖନ୍ତୁ, ଏତିକି ପତଳା ରହିବ ଦହି। ଦହି ଏବେ ରେଡ଼ି ହେଇଗଲା। ଏବେ ବରା ଛାଣିବା। ଗରମ ହେଇଗଲାଣି। ଏବେ ଆମେ ବରା ପକେଇବା। ହାତରେ ଟିକେ ପାଣି ମାରିକି ବରା ପକେଇବା। ହାତରେ ପାଣି ମାରିଲେ ବରା ଖସି ପଡ଼ିବ ତେଲରେ। ମୁଁ ଏମିତି କରେ, ଆପଣଙ୍କ ଇଚ୍ଛା ଯେମିତି ହେବ କରିପାରିବେ ବରା। ଦେଖନ୍ତୁ, ବରା ନୋଟେଇବାକୁ ହେଇଗଲାଣି, ଫୁଲିଗଲାଣି। କମ୍ ଆଞ୍ଚରେ ଟିକେ କରିବେ, ନହେଲେ ବରାଟା ଭିତରେ କଞ୍ଚା ରହିବ। ଦେଖନ୍ତୁ, ବରା ଗୁଡ଼ା ହେଇଗଲାଣି, ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ବରା ହେଇଯାଇଛି। ଆଉ ଗୋଟେ ଭାରି ପକେଇବା। ଥଣ୍ଡା ହେଇଗଲାଣି, ଏବେ ପାଣିରେ ପକେଇଦେବା। ଟିକେ ଗରମ ଅଛି।
ଦେଖନ୍ତୁ, ସେକେଣ୍ଡ ଭାରି ବରା ବି ରେଡ଼ି ହେଇଗଲାଣି। ୟାକୁ ଏବେ ପାଣିରେ ପକାଇବା। ସେକେଣ୍ଡ ଭାରି ବରା ରେଡ଼ି ହେଇଗଲା। ଏବେ ତାକୁ ପାଣିରେ ପକାଇବା। ଏବେ ଆମେ ପାଣିରୁ କାଢ଼ିବା। ଦେଖନ୍ତୁ, ସ୍ପଞ୍ଜି ହେଇଛି ବହୁତ। ପୋଡ଼ି ଦେବା। ଦେଖନ୍ତୁ, ବରା ବଢ଼ିଆ ସ୍ପଞ୍ଜି ହେଇଛି। ଦହିରେ ପକାଇଦେଲେ ପୁରା ମେଳେଇଯିବ। ଏବେ ଆମେ ଦହିରେ ପକାଇଦେବା। ଟିକେ ଘାଣ୍ଟି ଦେବା। ଦହିବରା ପାଇଁ ଆମେ ଏବେ ଛୁଙ୍କ ବନେଇବା। 4-5 ଚାମଚ ତେଲ ନେଇଛି ମୁଁ। ଶୁଖା ଲଙ୍କା 4ଟା ନେଇଛି। ସୋରିଷ ଦେବା। ତାପରେ କଞ୍ଚା ଲଙ୍କା, କରି ପତ୍ତା ଦେବା। ଅଧା ଚାମଚ ଲଙ୍କା ପାଉଡ଼ର ଦେବା, ଲଙ୍କା ଗୁଣ୍ଡ। ତାପରେ ଦହିରେ ଢାଳିଦେବା, କଭର କରିଦେବା। ଦେଖନ୍ତୁ, ଆପଣଙ୍କର ଦହିବରା ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। 5-10 ମିନିଟ୍ କଭର କରିନେବେ, ତାପରେ ଖାଇବେ। ଏବେ ଆମେ ଲଙ୍କା ଜିରା ଗୁଣ୍ଡି ପକାଇବା। ଉପରେ ଟିକେ ବ୍ଲାକ୍ ସଲ୍ଟ ଦେବେ, ଭଲ ଲାଗିବ। ଦେଖନ୍ତୁ, ଆପଣଙ୍କର ସ୍ୱାଦିଷ୍ଟ ଦହିବରା ରେଡ଼ି ହେଇଗଲା।